ଆଫଗାନିସ୍ତାନ ବ୍ୟାପାର ନେଇ ବ୍ରିକ୍ସ ରାଷ୍ଟ୍ରଗୋଷ୍ଠୀ ସମ୍ମିଳନୀରେ ଚିନ୍ତାପ୍ରକଟ। ତାଲିବାନ କବଳକୁ ଯିବା ପରଠାରୁ ବିଶ୍ବ ସମୁଦାୟର ଦୃଷ୍ଟି ଆକର୍ଷଣ କରି ଆସୁଥିବା ଆଫଗାନ ମାଟି ଯେପରି ଆତଙ୍କବାଦ ବିରୋଧରେ ବ୍ୟବହାର ନ ହୁଏ, ସେଥିଲାଗି ଗୁରୁତ୍ୱ ଦେଇଛନ୍ତି ସଦସ୍ୟ ରାଷ୍ଟ୍ର। ତାଲିବାନ ଶାସନଭାର ଗ୍ରହଣ କରିବା ପରେ ସକ୍ରିୟ ହୋଇ ଉଠିଥିବା ବିଭିନ୍ନ ଆତଙ୍କବାଦୀ ସଂଗଠନର କାୟା ବଢ଼ିବା ସହ ଅନ୍ୟ ରାଷ୍ଟ୍ର ଉପରେ ବିପଦ ସୃଷ୍ଟି ହୋଇଛି। ଏହି ସମ୍ମିଳନୀରେ ଆତଙ୍କବାଦର ମୁକାବିଲା ଲାଗି ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ତାଲିବାନ ଶାସନକୁ ଆସିବା ପରେ ସୀମାପାର ଆତଙ୍କବାଦୀ କାର୍ଯ୍ୟକଳାପର ସମ୍ଭାବନା ବଢ଼ିଛି ଏବଂ ଏଥିଲାଗି ପାଣ୍ଠି ସଂଗ୍ରହ ନେଟୱାର୍କ ମଧ୍ୟ ସକ୍ରିୟ ହୋଇଛନ୍ତି। ବିଶେଷ କରି ତାଲିବାନ ଶାସନ ପରେ ସୀମାନ୍ତରେ ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ବେଶ୍ ଚିନ୍ତିତ ଅଛନ୍ତି ରୁଷ ଓ ଭାରତ। ଆମେରିକାକୁ ପରୋକ୍ଷ ଇଙ୍ଗିତ କରି ଆଫଗାନିସ୍ତାନରେ ସୃଷ୍ଟି ହୋଇଥିବା ଏହି ପରିସ୍ଥିତି ଲାଗି ନିଜ ନିଜ ସ୍ୱାର୍ଥରେ କାମ କରିଥିବା ଶକ୍ତିମାନେ ହିଁ ଦାୟୀ ବୋଲି କରିଥିଲେ ପୁଟିନ କହିଥିଲେ। ଆଫଗାନବାସୀଙ୍କ ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ନିଜର ଦାୟିତ୍ୱହୀନତା ଯୋଗୁଁ ଏହି ଅବସ୍ଥା ସୃଷ୍ଟି ହୋଇଛି। ଆଫଗାନିସ୍ତାନରେ ମାନବାଧିକାରର ସୁରକ୍ଷା, ମହିଳା, ଶିଶୁ ଓ ସଂଖ୍ୟାଲଘୁଙ୍କ ସୁରକ୍ଷା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଆଫଗାନିସ୍ତାନ ଯେପରି ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ଲାଗି ବିପଦର କାରଣ ନ ହେବ, ସେଥିଲାଗି ଦୃଷ୍ଟି ଦେବାକୁ ସହମତି ପ୍ରକାଶ ପାଇଥିଲା। ଭାରତ ଦ୍ୱାରା ଆୟୋଜିତ ଏହି ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସାଇରିଲ ରାମାଫୋସା ଓ ବ୍ରାଜିଲ ରାଷ୍ଟ୍ରପତି ଜାଏର ବୋଲସୋନାରୋ ଯୋଗ ଦେଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବେ ଆଫଗାନିସ୍ତାନ ବ୍ୟାପାର ନେଇ ଯେତେବେଳେ ବ୍ରିକ୍ସ ରାଷ୍ଟ୍ରଗୋଷ୍ଠୀ ସମ୍ମିଳନୀରେ ଚିନ୍ତାପ୍ରକଟ କରୁଛନ୍ତି, କାରଣ ତାଲିବାନ କବଳକୁ ଯେତେବେଳେ ଶାସନ ଭାର ଯାଉଛି ଏବଂ ବିଶ୍ୱ ସମୁଦାୟର ଗୋଟେ ଦୃଷ୍ଟି ରହୁଛି ତା ଉପରେ, ପରବର୍ତ୍ତୀ ପଦକ୍ଷେପ ତାର କ'ଣ ରହିବ? ଏବେ ଆମେ ଦେଖୁଛନ୍ତି ଚିତ୍ର ସମ୍ପୂର୍ଣ୍ଣ ଅଲଗା ରହୁଛି। ମହିଳାଙ୍କ ଖେଳକୁ ବ୍ୟାନ୍ କରାଯାଉଛି, ସେଠି ସେମାନେ ଖେଳିପାରିବେ ନାହିଁ, ତାଙ୍କର ଏଜୁକେସନରେ ଗୋଟିଏ ପଟେ ବାଧା ସୃଷ୍ଟି ହେଉଛି। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ତାଲିବାନ ଆସିବା ପରଠାରୁ ଆମେ ଦେଖିସାରିଛୁ ଯେ କିଭଳି ଭାବରେ ଅଧିକାର ଏବଂ ସ୍ୱାଧୀନତା ଉପରେ କୁଠାରଘାତ କରିଛି ତାଲିବାନ। ଏବଂ ମହିଳା Department of Women and Child Development ଜାଗାରେ ଆମର ଯୋଉଟା ସରକାରଙ୍କ ପାଖରେ ୱିମେନ୍ WCD ଥାଏ, ସେ ଜାଗାରେ ସେମାନେ ଜଷ୍ଟିସ ଡିପାର୍ଟମେଣ୍ଟ କରିଛନ୍ତି, ଆପଣ ପରମିଶନ ନେଇକରି କୌଣସି କାର୍ଯ୍ୟ କରିବେ। ବର୍ତ୍ତମାନ ମହିଳା କ୍ରିକେଟ ଦଳକୁ ବ୍ୟାନ୍ କରାଯାଇଛି। ତା ଫଳରେ ପୁରୁଷ କ୍ରିକେଟ ଦଳ ମଧ୍ୟ କ୍ରିକେଟ ଖେଳିପାରିବ କି ତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ଅଷ୍ଟ୍ରେଲିଆନ କ୍ରିକେଟ ଦଳ ଅଲରେଡି କହିସାରିଲେଣି ଯେ ଯଦି ମହିଳା କ୍ରିକେଟ ଦଳକୁ ବ୍ୟାନ୍ କରାଯିବ, ଆମେ ମଧ୍ୟ ପୁରୁଷ କ୍ରିକେଟ ଦଳ ସହିତ ମଧ୍ୟ ଖେଳ ଖେଳିବୁ ନାହିଁ। ତେଣୁ ଆଫଗାନିସ୍ତାନ ଯାହା କରିବାକୁ ଯାଉଛି ତାର କନସିକ୍ୱେନ୍ସ ବା ରେଜଲ୍ଟ ବା ପରିଣାମ କଣ ହବ ତାଙ୍କୁ ହୁଏତ ଜଣା ନାହିଁ କିମ୍ବା ପରିଣାମକୁ ଭ୍ରୂକ୍ଷେପ ନାହିଁ। ତେଣୁ ଇଏ ହେଲା ଗୋଟିଏ କଥା। ମହିଳାଙ୍କ ଅଧିକାର, ପାଠ ପଢିବା, ଶିକ୍ଷା, ସ୍ୱାସ୍ଥ୍ୟ ଆଉ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିବା, ସେ କ୍ଷେତ୍ରରେ ମଧ୍ୟ କଟକଣା ଲାଗୁ ହେଲାଣି। ଏବଂ ସେଠି ନିଶ୍ଚିତ ଭାବରେ ଯୋଉ ମହିଳାମାନେ ବିଗତ 20 ବର୍ଷ ଧରି ସ୍ୱାଧୀନତାର ସ୍ୱାଦ ଚାଖିଥିଲେ, ପାଠ ପଢିଥିଲେ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିଥିଲେ, ପୁରୁଷମାନଙ୍କ ସାଙ୍ଗରେ ବସି କାର୍ଯ୍ୟ କରିଥିଲେ କିମ୍ବା ତାଙ୍କର ବସ୍ ଥିଲେ କିମ୍ବା ତାଙ୍କ ସହିତ ମିଶି କାର୍ଯ୍ୟ କରୁଥିଲେ, ସେ ସବୁ ଜିନିଷ ବର୍ତ୍ତମାନ ଏକ ପ୍ରକାର ନିଶ୍ଚିହ୍ନ ହେବାକୁ ବସିବ। ଏବଂ ସେଇମାନେ ସେଥିପାଇଁ ମଧ୍ୟ ଆନ୍ଦୋଳନ କରିଛନ୍ତି, ପ୍ରଶ୍ନ ଉଠେଇଛନ୍ତି ତାଲିବାନ ବିରୁଦ୍ଧରେ। ଇଏ ହେଲା ଗୋଟିଏ କଥା, ଯୋଉଟା ହଉଛି ମହିଳାମାନଙ୍କ ସୁରକ୍ଷା କଥା। ଦ୍ୱିତୀୟ କଥା ହଉଛି ଯୋଉ ଐତିହ୍ୟ ଅଛି, ବୌଦ୍ଧ ଐତିହ୍ୟ, ଯୋଉଟା ପ୍ରି ଇସଲାମିକ, ଇସଲାମ ଧର୍ମ ଆସିବାର ପୂର୍ବରୁ ଆଫଗାନିସ୍ତାନ ଇତିହାସ ଅଛି, ତାର ଐତିହ୍ୟ ଅଛି, ତାର ହେରିଟେଜ ଅଛି, ଟ୍ରାଡିସନ ଅଛି, ଏ ସବୁ ଜିନିଷକୁ ବର୍ତ୍ତମାନ ନଷ୍ଟ କରିବେ। କାରଣ ସେମାନେ ତ 1996 2001 ଭିତରେ ଥିଲେ ବାମିଆନ ବୁଦ୍ଧର ପ୍ରତିମୂର୍ତ୍ତିଙ୍କୁ ଏଭଳି ଭାବରେ ନଷ୍ଟ କରିଥିଲେ, ଆମେ ସମସ୍ତେ ଜାଣିଛେ ବାମିଆନ। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ୱିମେନଙ୍କ ଉପରେ ଆକ୍ରମଣ ଚାଲିଛି, ହେରିଟେଜ ଉପରେ ଆକ୍ରମଣ ଚାଲିଛି ଏବଂ କୌଣସି ବିଶ୍ୱର ଅଲଗା ରାଷ୍ଟ୍ର ସହିତ ସମ୍ପର୍କ କିଭଳି ରଖାଯିବ ତା ଉପରେ ଆଙ୍କର ନଜର ରହୁଛି, କିଭଳି ଟ୍ରେଡ ଆସିବ। କିନ୍ତୁ କୌଣସି ରାଷ୍ଟ୍ର ବିଜନେସ କରିବା ପୂର୍ବରୁ ଜାଣିବାକୁ ଚାହିଁବ ଯେ ସେମାନେ ମାନବ ଅଧିକାରର ସମ୍ମାନ କରୁଛନ୍ତି ନା ଖାଲି ପଇସା ଇନକମ କରିବା ପାଇଁ ବିଜନେସ କରିବାକୁ ଚାହୁଁଛନ୍ତି।
ନିଶ୍ଚୟ। ଶ୍ରୀ ଦାସ, ଆଉ ଗୋଟିଏ କଥା, ଯେତେବେଳେ ତାଲିବାନ ଶାସନ ଭାର ଗ୍ରହଣ କରୁଛି, ତାପରେ ଆମେ ଦେଖୁଛନ୍ତି ଯେ ବିଭିନ୍ନ ଆତଙ୍କବାଦୀ ସଂଗଠନ ସେଠାରେ ନିଜର କାୟା ବିସ୍ତାର କରୁଛନ୍ତି। ଏବେ ଧୀରେ ଧୀରେ ସେମାନେ ସକ୍ରିୟ ହେବାକୁ ଲାଗିଲେଣି, ଯାହାକି ଅନ୍ୟ ରାଷ୍ଟ୍ର ପ୍ରତି ବା ଅନ୍ୟ ଦେଶ ପାଇଁ ଏବେ ବିପଦ ସୃଷ୍ଟି କରିପାରେ। ଏ ଦିଗକୁ ଦେଖିଲେ ଆଫଗାନ ମାଟି, ଯାହାକି ସବୁବେଳେ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିଆସିଛି, ସେଠି ଆତଙ୍କବାଦୀଙ୍କୁ ଗୋଟିଏ ଆଡ୍ଡାସ୍ଥଳ ନ ପାଲଟୁ, ଏଥିପାଇଁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଗୁରୁତ୍ୱ ଦଉଛନ୍ତି, କିନ୍ତୁ ସେ ଗୁରୁତ୍ୱ କେତେ ଦୂର ଭାବରେ କାର୍ଯ୍ୟକାରୀ କରିବ ତାହା ଜାଣିବାର ଅଛି। କାରଣ ବ୍ରିକ୍ସ ସମ୍ମିଳନୀରେ ରଷିଆର ରାଷ୍ଟ୍ରପତି ଭାରତର ପ୍ରଧାନମନ୍ତ୍ରୀଙ୍କ ପ୍ରପୋଜାଲକୁ ମଧ୍ୟ ସମର୍ଥନ କରିଛନ୍ତି ଯେ ଆଫଗାନିସ୍ତାନ କୌଣସି ଭାବରେ ଆତଙ୍କବାଦୀଙ୍କର ବିଶ୍ୱର ଆଡ୍ଡାସ୍ଥଳୀ ନ ହଉ, କେନ୍ଦ୍ରସ୍ଥଳୀ ନ ହଉ, ଏହା ଉପରେ ନଜର ରଖିବା ପାଇଁ କହିଛନ୍ତି। କିନ୍ତୁ ସେଥିପାଇଁ ଚାଇନା, ରଷିଆ ମଧ୍ୟ କାମ କରିବାର ଆବଶ୍ୟକତା ଅଛି। ଭାରତ ଯେହେତୁ ପାଖାପାଖି ରାଷ୍ଟ୍ର, ଆମ ପଡୋଶୀ ରାଷ୍ଟ୍ର ନୁହେଁ ଆଫଗାନିସ୍ତାନର, ପଡୋଶୀ ରାଷ୍ଟ୍ର ହେଉଛି ପାକିସ୍ତାନ। ଆଫଗାନିସ୍ତାନରେ ପହଞ୍ଚିବା ପାଇଁ ହେଲେ ଆମକୁ ଇରାନ ଦେଇ ଆସିବାକୁ ପଡିବ, ନହେଲେ ସେଣ୍ଟ୍ରାଲ ଏସିଆ ଦେଇ ଆସିବାକୁ ପଡିବ, ନହେଲେ ପାକିସ୍ତାନ ଦେଇ ଯିବାକୁ ପଡିବ। ତେଣୁ ଏ ଭାବରେ ଭାରତର ସ୍ଥିତି ବର୍ତ୍ତମାନ ବେଶୀ ମଜବୁତ ନାହିଁ ଆଫଗାନିସ୍ତାନରେ। ତେଣୁ ଭାରତ ବର୍ତ୍ତମାନ ବିଶ୍ୱ ସ୍ତରରେ କୂଟନୀତିକୁ ବ୍ୟବହାର କରି କିଭଳି ଭାବରେ ଆଫଗାନିସ୍ତାନ ବିଶ୍ୱ ଆତଙ୍କବାଦୀ ମାନଙ୍କ କ୍ରୀଡ଼ାସ୍ଥଳୀ ନ ହେଉ, ସେଥିପାଇଁ ପ୍ରଚେଷ୍ଟାରତ ଅଛି।
ଆଜ୍ଞା ଶ୍ରୀ ଦାସ, କିନ୍ତୁ ଯେତେବେଳେ ଆସନ୍ତାକାଲି ଆଫଗାନିସ୍ତାନରେ ତାଲିବାନ ସରକାରର ଶପଥ ଗ୍ରହଣ ଉତ୍ସବ ରହୁଛି, ଏଥିରେ ଯେଉଁମାନେ ଯୋଗ ଦେବାକୁ ଯାଉଛନ୍ତି, ଅନ୍ୟ ରାଷ୍ଟ୍ରର ସଦସ୍ୟମାନଙ୍କ କଥା, ଯେଉଁମାନଙ୍କ ପାଇଁ ବିଶେଷ ଭାବରେ ନିମନ୍ତ୍ରଣ ରହିଛି, ଏବଂ ଇଏ ଯେଉଁ ସରକାର, ତାଲିବାନର ନୂଆ ସରକାର କେମିତି ରହିବ ଅନ୍ୟମାନଙ୍କ ସହିତ, ସେ ଯେଉଁ କଥା କହୁଛି କିନ୍ତୁ ତାର ଟିକେ ଓଲଟା ଚିତ୍ର ଦେଖିବା ପାଇଁ ମିଳୁଛି, ଇଏ ସରକାରକୁ ନେଇ ଆପଣ କ'ଣ ଆକଳନ କରୁଛନ୍ତି?
ନାଇଁ, ଆଚରଣ ଆଉ ଉଚ୍ଚାରଣରେ ଉଭୟରେ ଭିନ୍ନତା ରହିଛି, ଏକ ନମ୍ବର କଥା। ଦୁଇ ନମ୍ବର କଥା ହଉଛି 9/11 ବା ସେପ୍ଟେମ୍ବର 11 ଯାହାକୁ ଆମେ କହୁ, ଆତଙ୍କବାଦର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲେ ଅଲକାଇଦା। ଆମେରିକା ଉପରେ ଆକ୍ରମଣ କରି ପାଖାପାଖି 3000 ଆମେରିକୀୟ ମାନଙ୍କୁ ମାରିଥିଲେ। ତେଣୁ ସେ ତାହାପରେ ଗ୍ଲୋବାଲ ୱାର ଅନ୍ ଟେରର, ଆତଙ୍କବାଦ ବିରୁଦ୍ଧରେ ବିଶ୍ୱବ୍ୟାପୀ ଯୁଦ୍ଧର ଆରମ୍ଭ ହେଇଥିଲା, ଜର୍ଜ ବୁଶ ଜୁନିୟର ଯେତେବେଳେ ପ୍ରେସିଡେଣ୍ଟ କରିଥିଲେ। ଏବେ ବର୍ତ୍ତମାନ 20 ବର୍ଷ ତାର ପୂରଣ ହେବା ସମୟରେ, ଦୁଇ ଦଶନ୍ଧି, ତେଣୁ 20 ବର୍ଷ ଆନିଭର୍ସରୀ ଯେତେବେଳେ ଏମାନେ ତାଲିବାନ ସେଇ ସରକାର ଗଠନ କରିବାକୁ ଯାଉଛି ଏବଂ ଔପଚାରିକତା ଭାବେ ଶପଥ ଗ୍ରହଣ କରିବାକୁ ଯାଉଛି, ଇଏ ନିଶ୍ଚିତ ଗୋଟେ ବଡ ନେଗେଟିଭ ବିଶ୍ୱକୁ ଯାଉଛି ଯେ ଆମେରିକା 20 ବର୍ଷ ଆଫଗାନ ରହି ସାରିଲା ପରେ ମଧ୍ୟ ଆତଙ୍କବାଦ, ସନ୍ତ୍ରାସବାଦ, ଉଗ୍ରବାଦ କୌଣସି ହୋଇନାହିଁ, ଘଟି ନାହିଁ।
ଯୋଉ 20 ବର୍ଷ ଭିତରେ ନୂଆ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ ଆଫଗାନବାସୀ, ପୁଣି ଥରେ ସେ 20 ବର୍ଷ ପଛକୁ ଫେରି ଯାଇଛନ୍ତି ଏବଂ ଇଏ ଚିତ୍ର ଦିନକୁ ଦିନ ଭୟାନକ ହେବାକୁ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।